ବଡ଼ଦାଣ୍ଡରୁ ଦିଶିଲେ ବଡ଼ ଠାକୁର, ଭକ୍ତଙ୍କୁ ଦେଖାଦେଲେ ଭଗବାନ। କରୋନା କଟକଣା ଭିତରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଭାବର ଠାକୁର। ଆଉ ଦୀର୍ଘଦିନ ଧରି ଜଗାକୁ ଦେଖିନଥିବା ଭକ୍ତଙ୍କ ଆଖି କୃତ୍ୟକୃତ୍ୟ ହୋଇଛି। ସାମ୍ନାରେ ନହିଲା ନାହିଁ, ଟିଭି ଆଗରେ ହେଉ ପଛେ କାଳିଆକୁ ଦେଖି କିଏ କାନ୍ଦୁଥିଲା ତ କିଏ ମୋବାଇଲରେ ମହାପ୍ରଭୁଙ୍କ ଗୋଟିଏ ଝଲକ ପାଇ ଦୂରରୁ ଦୂରରୁ ଦାସିଆ ବାଉରି ପରି ହାତ ଟେକି ଝୁରୁଥିଲା। ସ୍ନାନଯାତ୍ରାରେ ଶ୍ରୀକ୍ଷେତ୍ରରୁ ଆସିଥିବା ଭିନ୍ନ ଭିନ୍ନ ଚିତ୍ର ଉଭୟ ଜଗା ଆଉ ତାର ଭକ୍ତଙ୍କୁ ଭାବବିହ୍ୱଳ କରିଛି। ବରଷକୁ ଥରେ ଭାବବିନୋଦିଆ ଠାକୁରର ଯେଉଁ ବଡ଼ ବଡ଼ ଚକା ଆଖିକୁ ଦେଖିବାକୁ ଭକ୍ତ ଚାତକ ପରି ଚାହିଁ ରହିଥାଏ, ଆଉ ବଡ଼ଦାଣ୍ଡକୁ ଆସି ଚକା ଆଖି ଦେଖି ଲୁହ ଝରାଏ, ଏଥର କିନ୍ତୁ କାଳିଆ କରୁଣାରୁ ବଞ୍ଚିତ ହୋଇଛନ୍ତି ତା ପ୍ରିୟ ଭକତ। ମହାମାରୀ ପାଇଁ ମେଘନାଦ ପାଚେରୀ ଚାରିପାଖେ କଟକଣା ଲାଗିଛି, ଆଉ ସେଇଥିପାଇଁ ଭକ୍ତ ଭଗବାନ ମଝିରେ ଦୂରତା ବଢ଼ିଛି। ଯେଉଁ ବଡ଼ଦାଣ୍ଡ ଦିନେ ଜନସମୁଦ୍ର ଥାଏ, ସେହି ଦାଣ୍ଡ ଆଜି ଜନଶୂନ୍ୟ। ଜଗା ଫି ବର୍ଷ ଯେବେ ବାହାରକୁ ଆସେ, ସେବେ ଭକ୍ତ ଭଗବାନର ଆଖି ମିଶିଯାଏ। କାହିଁ କେତେ ଦୂର ଧାଇଁ ଆସିଥିବା କୋଟି କୋଟି ଭକ୍ତଙ୍କୁ ସ୍ନାନ ଭିତରୁ ସେମିତି ଦେଖୁଥାଏ କାଳିଆ ସାଆନ୍ତ, ଆଉ ଭକ୍ତର ଆଖି ବି ତା ଆଖିରେ ଲାଖି ହୋଇ ରହିଯାଏ। ଏମିତି ଲାଗେ କାଳିଆ ମତେ ଦେଖୁଛି ଆଉ ମୁଁ କାଳିଆକୁ। ହେଲେ ଏଥର କିନ୍ତୁ ଘରେ ରହିଛି ଭକ୍ତ, କାଳିଆକୁ ଦେଖି ନପାରି ଘରେ କାନ୍ଦୁଛି। ଆଉ ଭକ୍ତ ବିନା ସ୍ନାନ ଭିତରେ ମନବାରି ଭିତରେ ଭିତରେ କାନ୍ଦୁଛି କାଳିଆ ଠାକୁର। ସେପଟେ ଶ୍ରୀକ୍ଷେତ୍ରର ନବକଳେବର ହେବା ପରେ ବଡ଼ଦାଣ୍ଡ ଚଉଡ଼ା ହୋଇଛି, ଦୃଶ୍ୟ ବଦଳି ଯାଇଛି। ନୀଳକନ୍ଦରରୁ ବାହାରକୁ ଆସି ବଡ଼ ଠାକୁର ବଡ଼ଦାଣ୍ଡର ନୂଆ ରୂପ ଦେଖିଛନ୍ତି ସତ, ହେଲେ ସେ ଚଉଡ଼ା ରାସ୍ତାରେ ଚକା ଆଖି ଭକ୍ତଙ୍କୁ ଖୋଜୁଥିଲା। ଆଉ ପ୍ରତିବର୍ଷ ପରି ଭକ୍ତର ଭାବଭରା ଦୃଶ୍ୟକୁ ଖାଁ ଖାଁ ଦାଣ୍ଡରେ ଖୋଜୁଥିଲା। ବୋଧେ ସେଇଥିପାଇଁ ଅଣସର ପିଣ୍ଡିକୁ ଫେରିଯିବା ବେଳେ ଭକ୍ତଙ୍କୁ ଭାରି ଖୋଜୁଥିଲା ଏ ଚକା ନୟନ। ସତେ ଯେମିତି ପହଣ୍ଡି ବେଳେ ଇଚ୍ଛା ନଥିବା ଭଳି ମନଉଣା କରି ବାହୁଡ଼ୁଥିଲେ ମହାବାହୁ, ଆଉ ଝୁଲି ଝୁଲି ଯିବାବେଳେ କଣେଇ କଣେଇ ଯାଉଥିଲେ, ଟାହିଆ ହଲେଇ କହୁଥିଲେ, ନା ନା, ମୁଁ ଜମା ଯିବିନି, ମୋ ଭକ୍ତ ମୋତେ ଘରୁ ଡାକୁଛି। Bureau report, Kanak news.